ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଧାର କରି ଯେଉଁ ଅର୍ପଣ ରଥ ପ୍ରତି ଗାଁକୁ ବୁଲିଲା, ଗୁଆ ଅରୁଆ ଚାଉଳ ସହିତ ଉଷୁନା ଚାଉଳର ଯେଭଳି ଭାବରେ ଅର୍ପଣ ହେବା ନାଁରେ ସଂଗ୍ରହିତ ହେଲା ଏବଂ ଶ୍ରଦ୍ଧାଳୁଙ୍କର ଅର୍ଥ ଯେଉଁ ଦାନ ଦିଆହେଇଥିଲା, ବିନା ରସିଦରେ ଅର୍ଥ ସଂଗ୍ରହ ହେଇକରି ତାହାର ହିସାବ ଯେଉଁ ରଖାଗଲା ନାହିଁ। ଦାମ ମହାସୁଆର ନିଜେ ପ୍ରେସ୍ ମିଡ଼ିଆରେ ଏକଥାକୁ ସ୍ପଷ୍ଟ ଭାବରେ କହିଲେ ଯେ ଯାଞ୍ଚ କମିଟିର ସଦସ୍ୟ ହିସାବରେ ସେ କହିଲେ ଯେ କୌଣସି ପ୍ରକାରର ଚାଉଳ ସଂଗ୍ରହ ହେଇଥିଲା, ଉଷୁନା ଚାଉଳ, ସେ ଉଷୁନା ଚାଉଳ ଶ୍ରୀମନ୍ଦିର ପରିସର ଭିତରକୁ ଆସିଛି ଏବଂ ସେଥିରେ କାନିକା ମହାପ୍ରସାଦ ତିଆରି ହେଇଛି। ଏହା ନୀତିକାନ୍ତି ବିରୋଧୀ ଏବଂ ଜଗନ୍ନାଥ ସଂସ୍କୃତିକୁ ଇଏ ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ଗୋଟିଏ ନୀତି ଉଲ୍ଲଂଘନ କରାଯାଇଛି, ତାକୁ ଆଧାର କରିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କଥାଟି ଆସିଲା ଶୂନ୍ୟ କାଳରେ, ତା ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା। ତାଙ୍କର ଷ୍ଟେଟମେଣ୍ଟ ଜରିଆରେ ସ୍ପଷ୍ଟୀକରଣ କରନ୍ତୁ। କାଲି ଯେତେବେଳେ ରାଜ୍ୟପାଳ ଅଭିଭାଷଣ ଉପରେ ସେ ତାଙ୍କର ମତ ରଖିଲେ, ଧନ୍ୟବାଦ ପ୍ରସ୍ତାବ ଉପରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆଭଏଡ କରିଦେଲେ, ଅର୍ଥାତ୍ ଏହା ଉପରେ ସ୍ପଷ୍ଟୀକରଣ କିମ୍ବା କଥା ବି ରଖିଲେ ନାହିଁ। ଏଣୁ 4.5 କୋଟି ଲୋକଙ୍କର ଭାବକୁ ଏବଂ ତାଙ୍କର କଥାକୁ ଆଜି ସେ ଠୁକରେଇ ଦେଇଛନ୍ତି। ତାହାର ଜବାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ଦେବେ। ଯେଉଁ ଦାରିଦ୍ର୍ୟ ଦୂରୀକରଣର କଥା ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଯେଉଁ ବକ୍ତବ୍ୟ ରଖିଲେ, ସେଥିରେ ସେ ତାଙ୍କର ସ୍ପଷ୍ଟ କଥା କହିଥିଲେ ଯେ 10% ଦାରିଦ୍ର୍ୟ ଦୂରୀକରଣ ହେଇପାରିଛି। କିନ୍ତୁ ଆଜି ନିଜେ ତାଙ୍କ ଉତ୍ତରରେ ସ୍ପଷ୍ଟ କଲେ ଯେ ନା, 15% କମିଛି ବୋଲି। ବାସ୍ତବରେ କେଉଁ ଉତ୍ତରଟି ସତ୍ୟ? ଦାରିଦ୍ର୍ୟ ଦୂରୀକରଣରେ ଦାରିଦ୍ରତା ସଂଖ୍ୟା କମିଛି ବୋଲି କହିଲେ ଏବଂ ଆଜି ଯେଉଁ 24 ଘଣ୍ଟା ଭିତରେ ଆଉ 5% କମିଗଲା କି? ଏଣୁ ଏଥିରେ ଦୁଇଟି ଯେଉଁ ତଥ୍ୟ ଆସୁଛି, ସମ୍ପୂର୍ଣ୍ଣ ଭାବରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ନାଁରେ ଯେଭଳି ଭାବରେ ହରିଲୁଟ ହେଇଛି, ଯୋଜନାକୁ ଯେଭଳି ଭାବରେ ଆମ ଗାଁ ଆମ ବିକାଶରୁ ସାପ କାତି ଛାଡ଼ିଲା ଭଳିଆ ଯେଭଳି ଭାବରେ ପ୍ରତି 5 ବର୍ଷରେ ଥରେ ଯୋଜନାକୁ ରୂପାନ୍ତରଣ କରାଯାଉଛି, ଯେଉଁଥିରେ କି ବିକାଶର ଚିତ୍ର ଆଦୌ ନାହିଁ ଏବଂ ସେଇଥିପାଇଁ ଆଜି ଦାରିଦ୍ର୍ୟ ଦୂରୀକରଣ ହେଇପାରିନାହିଁ।